ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବନେଇବା ଆମେ ପନିର କ୍ଷୀରି ରେସିପି। ଦେଖନ୍ତୁ, ପନିର କ୍ଷୀରି, ସବୁ ପ୍ରକାର କ୍ଷୀରି ଖାଇଛନ୍ତି, ପନିର କ୍ଷୀରି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଦେଖନ୍ତୁ, ମୁଁ ଏଠି କ୍ଷୀର ନେଇଛି ଆଉ ପନିର ନେଇଛି କିଛି। ତା ସହିତ ମୁଁ ନେଇଛି ଏଠି ଚିନି ନେଇଛି, ଅମୁଲ ପାଉଡ଼ର ନେଇଛି, ଇଲାଇଚି ନେଇଛି, କାଜୁ ଆଉ ଆଲମଣ୍ଡ ଟିକେ ନେଇଛି। ଆପଣ ଚାହିଁଲେ ଯାହା ଡ୍ରାଏ ଫ୍ରୁଟ୍ସ ଥିବ ଦେଇପାରିବେ। ଆଉ ଏଠି ମିଠାଇ ମେଟ୍ ନେଇଛି। ଦେଖନ୍ତୁ, କ୍ଷୀରି ଭଲ ଲାଗିବ, ବହଳିଆ ବି ହେବ। ଯେହେତୁ ଆମେ ଅଳ୍ପ କ୍ଷୀର ଦେଇକି କରୁଛେ, ମିଲ୍କ ମେଡ଼୍ ନିହାତି ଦେବା ଦରକାର। ଦେଖନ୍ତୁ, ମୁଁ ପନିର ସବୁ କୁରି ନେଲି। ଗ୍ରେଟର ସାହାଯ୍ୟରେ କରିଦେଲି। ଚାଲନ୍ତୁ, ଏବେ ଆମେ ତିଆରି କରିବା। ଦେଖନ୍ତୁ, କରେଇ ବସେଇଛି। କରେଇ ଗରମ ହେଲା ପରେ ଆମେ କ୍ଷୀର ଦେବା ଏବେ। ଦେଖନ୍ତୁ, କ୍ଷୀର ଦେଲା ପରେ ଏବେ ଫୁଟିବା ପାଇଁ ଦେବା। ମୁଁ ଏଠି ଫୁଟା କ୍ଷୀର ନେଇଛି, ଆପଣ ଚାହିଁଲେ କଞ୍ଚା କ୍ଷୀର ବି ନେଇପାରିବେ। ଦେଖନ୍ତୁ, କ୍ଷୀର ଫୁଟି ଆସିଲାଣି। ମଝିରେ ମଝିରେ ଟିକେ ଘାଣ୍ଟୁଥିବା, ଟିକେ ହାଲକା ବହଳିଆ କରିବା। ଦେଖନ୍ତୁ, ଏବେ ଆମେ ଇଲାଇଚି ଛେଚିକି ପକାଇଦେବା। ଦେଖନ୍ତୁ, ଇଲାଇଚି ପକାଇଲା ପରେ ପୁଣି ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏଠି ଅମୁଲ ପାଉଡ଼ର ଯେଉଁ ଥିଲା ତାକୁ ମଧ୍ୟ କ୍ଷୀର ଦେଇକି ତାକୁ ଘାଣ୍ଟି ଦେବା। ଡାଇରେକ୍ଟ ପକାଇଲା ବେଳକୁ ଢେଲା ହେଇଯିବ, ତେଣୁକରି ଆମେ ବାହାରେ ବାହାରେ ଭଲ ଭାବରେ କ୍ଷୀର ଦେଇକି କିମ୍ବା ପାଣି ଦେଇକି ଭଲ ଭାବେ ଘାଣ୍ଟି ଦେବା, ତାପରେ ଆମେ ପକାଇବା। ଡାଇରେକ୍ଟ କ୍ଷୀରରେ ପକାଇଲା ବେଳକୁ ସେଇଟା ଢେଲା ଢେଲା ହେଇଯିବ। ଦେଖନ୍ତୁ, ଏବେ ଭଲ ଭାବେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଅମୁଲ ଦେଲା ବେଳକୁ ଟିକେ ବହଳିଆ ଦେଖାଗଲାଣି କ୍ଷୀର। ଦେଖନ୍ତୁ, ଏବେ ଆମେ ମିଠାଇ ମିଟ୍ ପକାଇଦେବା। ପକାଇଲା ପରେ ଏବେ ଘାଣ୍ଟି ଦେବା ଭଲ ଭାବରେ। ଦେଖନ୍ତୁ, ତା କଲର୍ ବି ପୁରା ଚେଞ୍ଜ ହେଇଗଲାଣି। ଦେଖନ୍ତୁ, ଏବେ ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ବହଳିଆ ବି ହେଇଗଲାଣି। ଏବେ କୁରିଥିବା ପନିର ଆମେ ପକାଇଦେବା। ଦେଖନ୍ତୁ, ଏବେ ପନିରକୁ ପକାଇଦେବା। ପନିର ପକାଇଲା ପରେ ଭଲ ଭାବରେ ମିଶାଇଦେବା। ଦେଖନ୍ତୁ, ଭଲ ଭାବରେ ମିଶାଇଦେବା। ପୁଣି 2-3 ମିନିଟ୍ ଫୁଟାଇବା ପାଇଁ ଦେବା। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି। ଏବେ କାଜୁ ଆଉ ପିସ୍ତା ଯେଉଁ ନେଇଛେ ତାକୁ ଦେଇଦେବା। ଦେଖନ୍ତୁ, କାଜୁ ପକାଇଲି ଆଉ ପିସ୍ତା ବି ଦେଇଦେଇଛି। ଆପଣ ଚାହିଁଲେ ଗୋଟା ବି ଦେଇପାରିବେ, ମୁଁ କାଟିକି ଦେଇଛି। ଦେଖନ୍ତୁ, କେତେ ବହଳିଆ ହେଇଗଲାଣି କ୍ଷୀରି। ଆପଣମାନେ ଏଇ ଦୀପାବଳିରେ ତିଆରି କରନ୍ତୁ ପନିର କ୍ଷୀରି ରେସିପି। କେମିତି ଲାଗିବ ନିଶ୍ଚୟ ଜଣାଇବେ କମେଣ୍ଟରେ। ଏବେ ଚିନି ଦେବି। ଦେଖନ୍ତୁ, ଏଠି ଯେହେତୁ ଆମେ ମିଲ୍କ ମେଡ଼୍ ପକାଇଛେ, ସେଇଟା ବି ମିଠା ଅଛି, ଆଉ ସେଥିପାଇଁ ଆପଣ ଆପଣଙ୍କ ଅନୁସାରେ କେତେ ମିଠା ଖାଇବେ ସେ ଅନୁସାରେ ଦେବେ। ମୁଁ ଏଠି ଅଳ୍ପ ଚିନି ଦେଇଛି, ଯେହେତୁ ମିଠା ଦିଆହେଇଛି ସେଇଟା ବି ମିଠା, ତେଣୁକରି ପୁଣି କ୍ଷୀର ବି ମିଠା, ସେଥିପାଇଁ ଚିନି ବି ବାଲାନ୍ସ କରିକି ଦେବେ, କେତେ ମିଠା ଖାଇବେ ସେ ଅନୁସାରେ। ଦେଖନ୍ତୁ, ଫୁଟି ଆସିଲା ଭଲ ଭାବରେ। ଆମେ ଏମିତି ହିଁ ବହଳିଆ ଟିକେ ରଖିବା, ଯେହେତୁ ବାହାରକୁ ଆଣିଲା ବେଳକୁ, ଥଣ୍ଡା ହେଲା ବେଳକୁ ପୁରା ବହଳିଆ ହେଇଯିବ ଆହୁରି। ଦେଖନ୍ତୁ, ଏବେ ଫୁଟି ଗଲାଣି। ଏବେ ଗ୍ୟାସ୍ ଅଫ୍ କରିଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି, କଲର୍ ବି ବଢ଼ିଆ ହେଇଛି, କ୍ରିମି ହେଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି। ଆପଣମାନେ ଦିୱାଲିରେ ତ ଏମିତିରେ ବହୁତ କାମ, ବହୁତ ଭିଡ଼ ଥାଏ। ଆପଣ ଯଦି କ୍ଷୀରି କରିବା ପାଇଁ ଚାହୁଁଛନ୍ତି, ପନିର କ୍ଷୀରି ନିଶ୍ଚୟ ଟ୍ରାଏ କରନ୍ତୁ। ଖାଲି ପନିର ଥିବା ଦରକାର। ଦେଖନ୍ତୁ, ଏବେ ଗୋଟେ ଜାଗାରେ କାଢ଼ି ନେବା। କେତେ ବଢ଼ିଆ ଦେଖାଯାଉଛି, ବହଳିଆ ବି ହେଇଛି। ଥଣ୍ଡା ହେଲା ବେଳକୁ ଆହୁରି ବହଳିଆ ହେଇଯିବ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ଏବେ ଆମେ କଟା ହେଇଥିବା ପିସ୍ତା ବାଦାମ ଦେଇକି ଟିକେ ସଜେଇଦେବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଗଲାଣି। ଅଳ୍ପ କ୍ଷୀର, ଅଳ୍ପ ପନିର ହିଁ ଏତେ ସାରା ହେଇଯାଉଛି। ଦେଖିବା ପାଇଁ ଯେମିତି ସୁନ୍ଦର ଦେଖାଯାଏ, ଖାଇବା ପାଇଁ ମଧ୍ୟ ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁ। ନିଶ୍ଚୟ ଟ୍ରାଏ କରିବେ ଆଉ କମେଣ୍ଟ କରି ଜଣାଇବେ। ରହୁଛୁ ତାହେଲେ ଆଜିକାର ଭିଡ଼ିଓ ପାଇଁ। ପୁଣି ଆଉ ଗୋଟେ ନୂଆ ରେସିପି ନେଇକି ଆସିବୁ।